2024ରେ ଓଡ଼ିଶା ରାଜନୀତିର ବଡ଼ ଘଟଣା ଥିଲା। 24 ବର୍ଷର ସରକାର କଡ଼ ଲେଉଟାଇଥିଲା ଏବଂ ପ୍ରଥମ ଥର ଏକାକୀ ସରକାର ଗଠନ କରିଛି ବିଜେପି। ମୋହନ ମାଝୀଙ୍କ ସରକାର ଆସିବା ପରଠାରୁ ଲୋକଙ୍କ ଆଶା ଆକାଂକ୍ଷା ପୂରଣ ପାଇଁ ଜାରି ରଖିଛନ୍ତି ପ୍ରୟାସ। କିଛି ଆଶା ପୂରଣ କରିଛନ୍ତି, ଆଉ ସମୟ ସହିତ 25କୁ କିଛି ଗଡ଼ିଛି। ଆସନ୍ତୁ ନଜର ପକାଇବା ରାଜ୍ୟ ସରକାରଙ୍କ ପାଇଁ 2025 କି କି ଆଶା ଓ ସମ୍ଭାବନା ନେଇ ଆସୁଛି, ଆଉ ଏଥିପାଇଁ ରାଜ୍ୟ ସରକାର କ'ଣ ପ୍ଲାନ୍ କରିଛନ୍ତି।
ନୂଆ ସରକାର ପାଇଁ କେମିତି ରହିବ ବର୍ଷ 2025? ଲୋକଙ୍କ ଆଶା ଆକାଂକ୍ଷା ପୂରଣରେ କେତେ ସଫଳ ହେବେ ବିଜେପି ସରକାର? ନୂଆ ସରକାରଙ୍କୁ 6 ମାସ ପୂରି ଯାଇଛି। 2025ରେ ଲୋକେ ଅନେକ ଆଶା ଓ ଭରସା ବି ରଖିଛନ୍ତି ବିଜେପି ସରକାର ଠାରୁ।
ଶ୍ରୀ ମୋହନ ଚରଣ ମାଝୀ ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ମୁଁ ବିଧି ଦ୍ୱାରା ପ୍ରତିଷ୍ଠିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ରଖିବି।
ଯେଉଁ ନିର୍ବାଚନ ପ୍ରତିଶ୍ରୁତି ଦେଇ ବିଜେପି ସରକାରକୁ ଆସିଲା, ସେ ଦିଗରେ କିଛି ବାଟ ଆଗକୁ ବଢ଼ିଛି, ଆହୁରି ଅନେକ ବାକି ଅଛି। ସୁଭଦ୍ରା ଯୋଜନାରେ 80 ଲକ୍ଷରୁ ଅଧିକ ମହିଳା ଟଙ୍କା ପାଇଛନ୍ତି। 2025 ଆରମ୍ଭରୁ ଆଉ 20 ଲକ୍ଷ ମହିଳା ଏହି ସୁବିଧା ପାଇବେ। ମାର୍ଚ୍ଚ ଓ ଅଗଷ୍ଟରେ କୋଟିଏରୁ ଅଧିକ ମହିଳାଙ୍କ ଖାତାକୁ ଯିବ ସୁଭଦ୍ରା ଟଙ୍କା। ସେହିଭଳି ଧାନର ସହାୟକ ମୂଲ୍ୟ ସହ ବୋନସ 800 ଟଙ୍କା ଦେଇ ସରକାର 3100 ଟଙ୍କାରେ ଧାନ କିଣିବା ଆରମ୍ଭ କରିଛନ୍ତି। ଯେଉଁ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଆସିନି, ନୂଆ ବର୍ଷରେ ଆସିବ। ସେହିଭଳି ସରକାରକୁ ଆସିବା ପରେ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା, ରତ୍ନଭଣ୍ଡାର ଗଣତି ମଣତି ପ୍ରତିଶ୍ରୁତି ରକ୍ଷା କରି ସରକାର ବାହାବାହା ବି ସାଉଁଟିଛନ୍ତି। ତେଣୁ 2025ରେ ବିକଶିତ ଓଡ଼ିଶାର ମୂଳଦୁଆ ପଡ଼ିବାର ବର୍ଷ ହେବ ବୋଲି ସରକାର ଲକ୍ଷ୍ୟ ରଖିଛନ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ସାଧାରଣ ଲୋକଙ୍କ ମନରେ ଥିବା ଭାବନା ପୂରା ହେଲା ଭଳି ସମ୍ଭାବନା ତିଆରି ହୋଇଛି। 2025ରେ ସେହି ସମ୍ଭାବନାର ପୂର୍ତ୍ତି ବର୍ଷ ହେବ।
25 ଆସିଲେ ସେ ସମ୍ଭାବନାର ପୂର୍ତ୍ତି ହେବ। ପ୍ରତିବେଳେ କିଛି ଲୋକଙ୍କର ସ୍ୱପ୍ନ ପୂରଣ ହେଉଥିବା ଲୋକମାନେ ଅନୁଭବ କରିପାରିବେ। ସେ ମହିଳା ହୁଅନ୍ତୁ, ଯୁବକ ହୁଅନ୍ତୁ, କୃଷକ ହୁଅନ୍ତୁ, ବ୍ୟବସାୟୀ ହୁଅନ୍ତୁ, ଯେକୌଣସି ଲୋକ ତା ମନରେ ଯାହା ଭାବନା ଅଛି, ଉତ୍କର୍ଷ ଓଡ଼ିଶା ବନେଇବା ପାଇଁ ଯେଉଁ ସମ୍ଭାବନା ଅଛି, ତାର ପୂର୍ତ୍ତିର ବର୍ଷ 2025 ହେବ।
2024ରେ ଓଡ଼ିଶା ରାଜନୀତି ବଡ଼ କଡ଼ ଲେଉଟାଇଥିଲା। ଓଡ଼ିଆ ଅସ୍ମିତା ସମସ୍ତଙ୍କ ଉପରେ ଭାରି ପଡ଼ିଲା। 2025ରେ ଦରଦାମ ବୃଦ୍ଧି ରୋକିବା ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। 2025 ଆରମ୍ଭରୁ ଅଦିନିଆ ବର୍ଷା ବି ସରକାରଙ୍କ ମୁଣ୍ଡବିନ୍ଧା ପାଲଟିଛି। ତାକୁ ନଜରରେ ରଖି ସରକାର ଚାଷୀଙ୍କୁ କ୍ଷତିପୂରଣ ଦେଇ ସେମାନଙ୍କ ଭରସା ଜିତିବା ଉପରେ ଧ୍ୟାନ ଦେବେ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ସରକାର 2024ରେ ଅନେକ ପ୍ରତିଶ୍ରୁତି ପାଳନ କରିଥିଲେ। 2025ରେ ବାକି ପ୍ରତିଶ୍ରୁତି ପାଳନ ଦିଗରେ ଧ୍ୟାନ ଦେବେ। ପ୍ରଥମ ମାସରେ ରାଜ୍ୟ ସରକାର ପ୍ରବାସୀ ଭାରତୀୟ ଦିବସ ପାଳନ କରିବେ। କିଛି ଦିନ ପରେ ଉତ୍କର୍ଷ ଓଡ଼ିଶାର କନକ୍ଲେଭ ଆୟୋଜନ କରିବେ। ତେଣୁ ଅନେକ ସମ୍ଭାବନା ରହିଛି ଆଗରେ। ରତ୍ନଭଣ୍ଡାରର ଗଣତି ହେବ, ରତ୍ନଭଣ୍ଡାରର ମରାମତି ସରିବ।
ଦେଖନ୍ତୁ, ସରକାର ଆଉ ଦଳ ଭିତରେ ସବୁ କଥା ଚର୍ଚ୍ଚା ଆଲୋଚନା ହେଇକି ହେଉଛି ଏବଂ ସରକାରଙ୍କ ପାଖରେ ପ୍ରାଥମିକତା ହେଉଛି ଦଳ ଗତ ନିର୍ବାଚନ ସମୟରେ ନିର୍ବାଚନ ପ୍ରତିଶ୍ରୁତି ଭାବରେ ମ୍ୟାନିଫେଷ୍ଟୋରେ ଯାହା ଯାହା ଦେଇଥିଲା ତାକୁ ପୂରଣ କରିବାରେ ସରକାର ଗୋଟିଏ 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 ପଦକ୍ଷେପ ନେଇ ଚାଲିଛନ୍ତି।
ଇଂରାଜୀ ନବବର୍ଷ 2025 ଆରମ୍ଭରୁ ସରକାରଙ୍କ ବିଭିନ୍ନ କାମ ଓ ନିଷ୍ପତ୍ତି ଉପରେ ରାଜ୍ୟବାସୀଙ୍କ ନଜର ତ ରହିବ, କିନ୍ତୁ କେତେ ନିଷ୍ଠାର ସହ ସରକାର ଆଗକୁ ବଢୁଛନ୍ତି ଏବଂ ଲୋକଙ୍କ ଆଶା ଆକାଂକ୍ଷା ପୂରଣ ଦିଗରେ ସଫଳ ହେଉଛନ୍ତି, ତା ଉପରେ ନିର୍ଭର କରିବ 25ର ସ୍ୱାକ୍ଷର। Bureau report, news 7।